ଭାରତକୁ ଖୋଲା ଧମକ ଦେଉଛନ୍ତି ବାଂଲାଦେଶୀ ନେତା। ବାଂଲାଦେଶ ଭାରତ ବିରୋଧୀ ତତ୍ତ୍ୱଙ୍କୁ ଆଶ୍ରୟ ଦେବ, ଏମିତିକି ବିଚ୍ଛିନ୍ନତାବାଦୀମାନଙ୍କୁ ଶରଣ ଦେବ। ଏଥିରେ ଭାରତର ସେଭେନ୍ ସିଷ୍ଟର କୁହାଯାଉଥିବା ସାତ ରାଜ୍ୟର ବିଭାଜନ ହେବାର ସମ୍ଭାବନା ସୃଷ୍ଟି ହେବ ବୋଲି ବାଂଲାଦେଶର ନ୍ୟାସନାଲ ସିଟିଜେନ୍ ପାର୍ଟି ନେତା ହସନାତ ଅବଦୁଲ୍ଲା ସୋମବାର ଚେତାବନୀ ଦେଇଛନ୍ତି। ଅବଦୁଲ୍ଲାଙ୍କ ଏଭଳି ବୟାନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏଭଳି ବୟାନ ଦାୟିତ୍ୱହୀନ ଏବଂ ବିପଦ ପ୍ରବଣ ବୋଲି ମଙ୍ଗଳବାର ବିଶ୍ୱ ଶର୍ମା କହିଛନ୍ତି। ଭାରତ ଏଥିରେ ଚୁପ୍ ବସିବ ନାହିଁ ବୋଲି ସେ ପାଲଟା ଚେତାବନୀ ଦେଇଛନ୍ତି। ଭାରତ ଦେଶରେ ସାତ ଭଉଣୀ ତଥା ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ ଏବଂ ତ୍ରିପୁରାକୁ କୁହାଯାଉଛି। ଚାରୋଟି ରାଜ୍ୟ ସହିତ ଯଥା ଆସାମ, ମେଘାଳୟ, ତ୍ରିପୁରା ଏବଂ ମିଜୋରାମ ସହିତ ବାଂଲାଦେଶର ସ୍ଥଳ ସୀମା ଲାଗୁଛି। ଏଥିରେ ଏହି ଅଞ୍ଚଳର ରଣନୈତିକ ସମ୍ବେଦନଶୀଳତା ରହିଛି। ଢାକାର କେନ୍ଦ୍ରୀୟ ଶହୀଦ ମିନାରରେ ଏକ ସମାବେଶକୁ ସମ୍ବୋଧିତ କରି ଅବଦୁଲ୍ଲା ଦାବି କରିଥିଲେ ଯେ ବାଂଲାଦେଶ ବିଚ୍ଛିନ୍ନତାବାଦୀ ଏବଂ ଭାରତ ବିରୋଧୀ ଶକ୍ତିମାନଙ୍କୁ ଆଶ୍ରୟ ଦେବ ଏବଂ ଚେତାବନୀ ଦେଇଥିଲେ ଯେ ଏପରି ସମର୍ଥନ ଭାରତର ଉତ୍ତର ପୂର୍ବ ଅଞ୍ଚଳକୁ ବିଚ୍ଛିନ୍ନ କରିବା ପାଇଁ ବ୍ୟବହାର କରାଯାଇପାରେ। ଅବଦୁଲ୍ଲାଙ୍କର ଏହି ମନ୍ତବ୍ୟ ଶୁଣିବା ପରେ ବାଂଲାଦେଶୀ ଦର୍ଶକ ଜୋରଦାର କରତାଳି ଦେଇ ଏହାକୁ ସ୍ୱାଗତ କରିଥିଲେ। ଅବଦୁଲ୍ଲା କହିଛନ୍ତି, ମୁଁ ଭାରତକୁ ସ୍ପଷ୍ଟ କରିବାକୁ ଚାହୁଁଛି, ଯଦି ତୁମେ ବାଂଲାଦେଶର ସାର୍ବଭୌମତ୍ୱ, ସମ୍ଭାବନା, ଭୋଟଦାନ ଅଧିକାର ଏବଂ ମାନବାଧିକାରକୁ ସମ୍ମାନ ଦେଉନଥିବା ଶକ୍ତିକୁ ଆଶ୍ରୟ ଦେବ, ତେବେ ବାଂଲାଦେଶ ଜବାବ ଦେବ। ବାଂଲାଦେଶକୁ ଭାରତ ଅସ୍ଥିର କରୁଛି ବୋଲି ଅଭିଯୋଗ କରି ସେ କହିଛନ୍ତି, ଯଦି ବାଂଲାଦେଶ ଅସ୍ଥିର ହେବ, ତେବେ ଯେଉଁ ବିରୋଧାଭାସ ଉଠିବ ତାହା ସୀମା ଡେଇଁ ଆରପଟକୁ ଯିବ। ଭାରତକୁ ଟାର୍ଗେଟ କରି ହସନତ କହିଛନ୍ତି ଯେ ସ୍ୱାଧୀନତାର 54 ବର୍ଷ ପରେ ମଧ୍ୟ ବାଂଲାଦେଶ ଉପରେ ନିୟନ୍ତ୍ରଣ ରଖିବାକୁ ଚାହୁଁଥିବା ଶାଗୁଣାଙ୍କ ପ୍ରୟାସର ସମ୍ମୁଖୀନ ହେଉଛି। ମଙ୍ଗଳବାର ହିମନ୍ତ ବିଶ୍ୱ ଶର୍ମା ଏହାର କଡା ଜବାବ ଦେଇଛନ୍ତି। ଆସାମ ଲୁମଡିଙ୍ଗର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ କହିଛନ୍ତି ଯେ ବାଂଲାଦେଶ ନେତାଙ୍କର ଏଭଳି ଦାୟିତ୍ୱହୀନ ଏବଂ ବିପଦପୂର୍ଣ୍ଣ ବୟାନ ପାଇଁ ଭାରତ କେବେ ବି ଚୁପ୍ ବସିବ ନାହିଁ। ଆସାମ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ ଏକ ବର୍ଷ ଧରି ସେହି ଦେଶରୁ ବାରମ୍ବାର ବୟାନ ଆସୁଛି ଯେ ଉତ୍ତର ପୂର୍ବ ଭାରତର ରାଜ୍ୟଗୁଡ଼ିକୁ ପୃଥକ କରି ବାଂଲାଦେଶର ଏକ ଅଂଶ କରାଯିବା ଉଚିତ। ଭାରତ ଏହାର କଡା ଜବାବ ଦେବ ବୋଲି ଶ୍ରୀ ଶର୍ମା କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।